ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଫିର୍ ଥରେ ଆମର ଆଉ ଗୋଟେ ପ୍ୟାରା ସା ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ସୋ ଫାଇନାଲି ଆଜିକା ମାନେ ସକାଳୁ ସକାଳୁ 5 ବଜେନୁ ଉଠିକରି ଦେଖ ଭାତ ବି ବସେଇ ସାରିଲୁନ। ଆଉ ବାକି ଦାଦାମାନେ ଯେନ୍ମାନେ ଅଛନ୍ ସେମାନେ ଶୋଇଛନ୍। ଏଟା ଦେଖ, ସମସ୍ତେ ଶୋଇଛନ୍ ତାର। ବାକି ମୁଁ ଏଇଟା ସକାଳୁ ଉଠିକରି ଭାତ ବି ବସେଇ ଦେଲିନ, କାହିଁକି ବୋଇଲେ ସକାଳୁ ରାନ୍ଧବାର ପାଲି ମୋର୍, ଆଉ ଆମେ 9 ବଜେ ଡ୍ୟୁଟି ଯାଏସୁଁ, ତ ଟିକେ ଲେଟ୍ ହେଇଯାଏସି। ସେଥିର୍ଲାଗି ମୋତେ 5 ବଜେନୁ ଉଠିକରି ରାନ୍ଧବାକେ ପଡ଼ୁଛେ ବଲ। ବାହାରକେ ଆସିଲେ ଏନ୍ତା ଆସେ ଭାଇ, ମାନେ ଘରେ ଦେଖ ମାନେ କିଛି ଟେନସନ୍ ନେବାକେ ନାଇଁ ପଡ଼େ। ଘରେ ସବୁ ରନ୍ଧା ବଢ଼ା କରି ରେଡ଼ି ହେଇଥିବା, ଇ ଲୋକ୍ ଖାଲି କାମ କରବ, ଖାଇବ ବଲ। ବାକି ବାହାରକେ ଆସିଲେ ଦେଖ, ନିଜେ କାମ ବି କରବ, ତାର ସାଙ୍ଗେ ରାନ୍ଧବ ବି, ବାକି କପଡ଼ା ଲତା ବି ସଫା କରବ, ବହୁତ ସାରା। ଏଇଟା ଯେନ୍ମାନେ ବାହାରେ ରହୁଛ ସେମାନେ ତ ଭଲସେ ଜାଣିଥିବ। ଆଉ ଆଜି ତ ଶନିବାର ଏ, ବାକି କାଲକେ ଫେର୍ ଛୁଟି ହେବା, ତ ଗୋଟେ ଦିନ ରେଷ୍ଟ ମିଲବା। ଦେଖମା ହେବା ବେଲେ କେନ୍ କେନ୍ ସାଇଡ଼୍ ବୁଲି ବୁଲା ଯିମା ଝାରସୁଗୁଡ଼ାରେ। ତ ଦେଖୁଁ 11 ଦିନଟା ବି କେନ୍ତା ହିସାବେ କଟୁଛେ ଯେ, ଖୁସିରେ କଟୁଛେ କି ଦୁଃଖେ କଟୁଛେ ଯେ। ତ ବ୍ଲଗ୍ର ଲାଷ୍ଟ ତକ୍ ଜରୁର ବ୍ଲଗ୍କେ ଏନ୍ଜୟ କର। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ପହଲା କରି ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ଆଉ ଇନଷ୍ଟାଗ୍ରାମରେ ବି ଯଦି ଫଲୋ ନାଇଁ କରବାର ତାହେଲେ ଇନଷ୍ଟାଗ୍ରାମରେ ଫଲୋ କରିଦେବ। ଇନଷ୍ଟାଗ୍ରାମ ଆଇଡି ହେଉଛି M ଲକ୍ଷ୍ମଣ ବ୍ଲଗ୍। ହଁ, ଆମର କ୍ୱାର୍ଟର ଭିତରେ ଏତେ ଥଣ୍ଡା ନାଇଁ ଲାଗବାର, ବାକି ବାହାରେ ଭୟଙ୍କର ଥଣ୍ଡା ଭାଇ। ବାହାରକେ ବାହାରି ନାଇଁ ପାର, ପୁରା ବରଫ ହେଇଯିବ ପୁରା, ବୁଝିଲ ଭାଇ। ଏମିତି ତ ଜାଣିଛ ଝାରସୁଗୁଡ଼ା ଏରିଆ ବହୁତ ଡଷ୍ଟ ଉଠୁଛି। ସବୁବେଳେ ଟ୍ରକ୍ ମାନେ ଯାଉଥିସି ଭାଇ, ହେଲା, ସବୁବେଳେ ଟ୍ରକ୍ ମାନେ ଯାଉଥିସି, ଟିକେ ବି ରାସ୍ତା ଖାଲି ନାହିଁ। ସୋ ଆମର ଭାତ ବି ହେଇଗଲାନ ରେଡ଼ି। ଇଆଡ଼େ ମିଥୁନ ଦାଦା ବି ଉଠି ପକେଇଲେନ, ତାଙ୍କର ପରିବା କାଟୁଛନ୍ ଦେଖ, ମାନେ କଖାରୁ କାଟୁଛନ୍ ଇହାଦେ। ଆଉ ବହୁତ ବଢ଼ିଆ ହିସାବରେ ଡାଲମା ବନାସନ୍ ମିଥୁନ ଦାଦା। ଆଉ ଦେଖ, ଆମର କ୍ୱାର୍ଟରରେ ଯେନ୍ ପାଞ୍ଚ ଜଣ ଅଛୁ, ସମସ୍ତଙ୍କର ମେଣ୍ଟାଲିଟି ଗୋଟେ ଅଲଗା ଅଲଗା। ଆମର ସୂର୍ଯ୍ୟ ଭାଇ ଅଛନ୍, ସେମାନେ ସବୁବେଳେ ଟିକେ ଟାଇମ୍ ପାଇଲେ ଗେମ୍ ଖେଲସନ୍, ହେଲା। ଆଉ ଆମର ମାନେ ଅଛନ୍ ମିଥୁନ ଦାଦା, ଟିକେ ଟାଇମ୍ ପାଇଲେ ସେମାନେ ପୁରା ସକାଳୁ ଉଠି ଉଠାକରି ମାନେ ପୂଜା ପାଠ କରସନ୍। ସେମାନେ ତାମାନେ ଗୋଟେ ଶାନ୍ତ ସରଳ ପିଲାଟେ, ଗୋଟେ ଭକ୍ତିଆ ଟାଇପ୍ର ପିଲାଟେ, ବୁଝିଲ କି ନି? ଆଉ ତାପରେ ମୋର ତାମାନେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ଚାଲେ। ଆଉ ସୁଶାନ୍ତ ଦାଦା ସେ ଜାଗା ଜୁଗି ଯଦି ଟିକେ ମଇଲା ହେଇଥିବ ବୋଲେ ତାକେ ଭଲ୍ ନାଇଁ ଲାଗେ, ସେ ସଫାସୁତୁରା କରିଦେସି। ଆଉ ଜଣେ ଦାଦା ଅଛନ୍, ସେମାନେ ରୋଷେଇ ଫୋଷେଇ କରସନ୍ ଆଉ ସେମାନେ ଗପୁଛନ୍ ସବୁବେଲେ। ବୋଲେ ଆମର ମାନେ କ୍ୱାର୍ଟରରେ ସବୁ ପ୍ରକାର ପିଲାମାନେ ଅଛନ୍, ବୁଝିଲ କେଁ? ବାକି ବହୁତ ମଜା ଲାଗୁଛେ। ଆଉ ଡାଲମା ହେଇଗଲାନ, ଇହାଦେ ମିଥୁନ ଦାଦା ପୂଜା ପାଠ ସାରି ସାରିଲା, ତାପରେ ଆମର ଡାଲମାକେ ପରଜି ଦେବେ, ତାପରେ ଖାନା ପିନା ଟିକେ ଖାଇକରି ଯିମୁ। ଆଉ କାଣା କର୍ମା, ଗଲା ରାତିରେ ଚିକେନ୍ ହେଇଥିଲା ଭାଇ। ବାକି ସବୁବେଳେ ତ ବ୍ଲଗ୍ ବନେଇ ନାଇଁ ପାରବାର୍, ହେଥିଲାଗି ମଝିରେ ମଝିରେ ଟିକେ ଟାଇମ୍ ଦେଖିକରି ବ୍ଲଗ୍ ବନଉଛେ। ଆଉ ସୋ ଫାଇନାଲି ଆମର ଡାଲମା ବି ହେଇଗଲା ରେଡ଼ି। ସାଇଡ଼୍ ହେଇତ ଟିକେ ସାଇଡ଼୍ ହେଇତ। ତ ମୁଁ ବି ଟିକେ ମୋର ୟୁନିଫର୍ମ ପିନ୍ଧିଛି। ଆଉ ସୋ ଦେଖିପାରୁଥିବ, ଏଇଟା ହେଉଛି ଆମର ୟୁନିଫର୍ମ, ଯେନ୍ଟାକି ମାନେ ନୂଆ ନୂଆ କାମ କଲେ ତାହାକୁ ଏନ୍ତା ବେନିୟନ ଦେସନ୍। ମୋତେ ଆଉ ଆମର ସୂର୍ଯ୍ୟକୁ ଏନ୍ତା ବେନିୟନ ଦେଇଛନ୍, ତମକୁ ଦେଖଉଛେ ଭଲସେ। ଆଉ ଯେତେବେଳେ ମାନେ କାମ ଶିଖିଗଲା ପରେ ଭଲସେ, ତାପରେ ଆମକୁ ଗୋଟେ ମାନେ ସାର୍ଟ ଦେବେ ଗଲା। ଏବେ ଟି ସାର୍ଟ ଦେଇଛନ୍। ଏଇଟା ହେଉଛି ଆମର ୟୁନିଫର୍ମଟା। ଭଲସେ ଦିଶୁଛି ନାଇଁ କିଏ ଜାଣେ, ଦେଖିପାରୁଥିବ। ପିନ୍ଧିଲା ପରେ ଭଲସେ ଦିଶବା ହେଲା, ଏବେ ଭଲସେ ଦିଶୁଛି, ପିନ୍ଧିଲା ପରେ ଦିଶବା। ଦେଖ, ଲାଇଟ୍ ବି ଆସୁଛି। ସୋ ଏଇଟା ହେଉଛି ଆମର କମ୍ପାନୀର ୟୁନିଫର୍ମ। ଦେଖ, ଏବେ ପିନ୍ଧିଦେଲି। ଆଉ ହେତେବେଳେ ଟିକେ ଅନ୍ଧାର ଦିଶୁଥିଲା, ସାଇଡ଼୍ରେ କ୍ୟାମେରା ଥୋଇଦେଲି ଯେ। ଆଉ I card ତମକୁ ଦେଖୁଛେ, ଏଇଟା ହେଉଛି I card, ଯେନ୍ଟା ଗେଟ୍ ପାସ୍ ବି କହେସନ୍। ଏ ସାଇଡ଼୍ରେ ଆମର ଝାରସୁଗୁଡ଼ା ପ୍ଲାଣ୍ଟରେ ଭଲସେ ନା ଦିଶବା ତ ସାୟଦ। ଆଉ ଦେଖ, ଆଜିକା ଡାଲମା ଆଉ ମାନେ ଆମର ଲେମ୍ବୁ ଛିଟକା ଖାଉଛୁ। ଆଉ ଦେଖ, ଯେତେବେଳେ ଆମେ ମାନେ ଘରେ ଥିସୁଁ ଭାଇ, ମାନେ ଯଦି ଘରେ ଭଲ୍ ତୁନ୍ ନାଇଁ ରାନ୍ଧଲେ ବୋଲେ ଆମେ ଡିମାଣ୍ଡ କରସୁଁ, ଏଇଟା କାଏଁ ନାଇଁ ରାନ୍ଧଲ, ସେଟା କାଏଁ ନାଇଁ ରାନ୍ଧଲ। ବାକି ଯେତେବେଳେ ବାହାରେ ରହେସୁଁ, ଭାତ ଡାଲମା ହେଲେ ବି କାମ ଚଲି ଯାଏସି, ବୁଝିଲ କି? ହେଥିର୍ଲାଗି କାହାକେ କମ୍ପ୍ଲେନ୍ କରବାର୍ ଲାଗି ନାଇଁ ଥାଏ, ଯେନ୍ଟା ବି ମିଲସି ଖାଇଦେସୁଁ ଆମେ। ତ ହେନ୍ତା ଦେଖ, ଆଉ ଭାତ ଡାଲମା ହଉଛି ହେଇଛେ ଆଉ। ସୋ ଫାଇନାଲି ମୁଇଁ ବି ରେଡ଼ି। ଆଉ ଯେନ୍ ଦିନ ଭାଇ ମାନେ ବେଶୀ ହରବର ହଉଥିବ, ସେଦିନ ବେଶୀ ମାନେ ଲେଟ୍ ହେଇଯାଏସି, ବୁଝିଲ କେଁ? ସବୁ ପିଲାମାନେ ଗଲେନ, ମୁଇଁ ଆଉ ସୁଶାନ୍ତ ଦାଦା ଖାଲି ବାହାରେ ଅଛନ୍। ତ ଯାଏସୁଁ ଜଲ୍ଦି ଜଲ୍ଦି, ସେମାନେ ଟାକିଛନ୍, ୱେଟ୍ କରିଛନ୍, ତ ଯିମା। ଆଉ ଦେଖ, ସବୁବେଲେ ଖାଲି ଟ୍ରକ୍ର ଯିବାର ଆସବା ଝାରସୁଗୁଡ଼ାରେ ଭାଇ, ସବୁବେଲେ ଟ୍ରକ୍। ସୋ ଫାଇନାଲି ଫେସ୍ ପଞ୍ଚିଂ କରି ଆମର ଷ୍ଟୋର୍ ରୁମ୍ ପାଖେ ପଲେଇ ଆସିଲେନ, ଆଉ ଆମର ବାକି ଷ୍ଟାଫ୍ ମାନେ ବି ସମସ୍ତେ ଆଇଲେନ। ଆଉ ଇହାଦେ ତାମାନେ ଡ୍ୟୁଟି ଯିମୁ। ଆମର ତାମାନେ 9 ବଜେନୁ ଷ୍ଟାର୍ଟ ହେସି ବଲ, ତ ସେଥିର୍ଲାଗି ଆମେ 8:30 ବଜେନୁ ପଲେଇ ଆସୁ। ତ ଦେଖିପାରୁଥିବ, ମୁଇଁ କାମ ସାଇଟ୍କେ ବି ପହଞ୍ଚି ଗଲିନ ଆଉ ଅଲରେଡ଼ି କାମ ବି ଷ୍ଟାର୍ଟ କରିଦେଲିନ। ଆଉ ଆଜିର କାମ ମୋର୍ କାଣା ବୋଇଲେ, ଯେନ୍ ବିଲ୍ଡିଂ ମାନେ ଦିଶୁଛେ, ସେ ବିଲ୍ଡିଂର ସାଇଡ଼୍ରେ ବହୁତଟେ ମୂଷା ମାନେ ଗାଡ଼ ମାନେ କୁଡ଼ି ଦେଇଛନ୍। ତ ଗଲା କାଲି ଆମେ ମୂଷା ଗାଡ଼ରେ କେମିକାଲ ମାନେ ଦେଇଥିଲୁ, ତ ଆଜିକା ସେ ଗାଡ଼ ମାନଙ୍କୁ ଢାପାକେ ପଡୁଛେ।
ଆଉ ଯେହେତୁ ମୁଇଁ ନୂଆ ନୂଆ କାମ ଜଏନିଂ କରିଛନ୍, ତ ସେଥିଲାଗି ମତେ ଆଉଟସାଇଡ୍ କାମ ମାନେ ଦଉଛନ୍। ଯେତେବେଳେ ମୁଇଁ ଟିକେ କାମ ଶିଖିଯିମି ଆଉ ସିନିୟର ହେଇଯିମି, ଇ ବିଲ୍ଡିଂ ମାନେ ଯେନ୍ ଦେଖୁଛ, ସେ ବିଲ୍ଡିଂର ଭିତରେ ସ୍ପ୍ରେ କରବାକେ ପଡ଼ବା ମତେ। ଆଉ ଆଜିକା ଯେନ୍ ଜାଗାରେ କାମ କରୁଥିଲି ମୁଇଁ, ତାର ଚାରି ସାଇଡ୍ ଖାଲି ବଡ଼ ବଡ଼ ବିଲ୍ଡିଂ ମାନେ ଥିଲା, ବହୁତ ସୁନ୍ଦର ସୁନ୍ଦର ପାର୍କ ମାନେ ଥିଲା। ଆଉ ଇହାଦେ ଫିଲହାଲ ତ ଆଉଟସାଇଡ୍ କାମ କରୁଛେଁ, ଯେବେ ଭିତର ସାଇଡ୍ କାମ କରମି ବି ତାର ବି ବ୍ଲଗ୍ ବନାମି। ସୋ ଗାଇସ୍, ଫାଇନାଲି ଟାଇମ୍ ହେଇଗଲା 12:50, ଆଉ 12:50କେ ଆମର ଖାଇ ଛୁଟି ହେସି। ଆଉ ଆଜି ଭାଇ ମୁଇଁ ମାନେ ଖାଇବାର୍ ଲାଗି ଟିଫିନ୍ ଫିଫିନ୍ କିଛି ନାଇଁ ଆନି, ତ ସକାଲୁ ଖାଇକି ରହିଥିଲି ବୋଲ, ତ ସେଥିଲାଗି ନାଇଁ ଆନିନୁ। ତ ଯାଏସି ଇହାଦେ ମାନେ ଯେନ୍ ଆମର୍ 1ରୁ 2 ବଜେ ତକ୍ ଯେନ୍ ଟାଇମ୍ ମିଲବା ଘଣ୍ଟେ, ଭିଡ଼ିଓ ଏଡ଼ିଟିଂ କରମି। ଆଉ ଇହାଦେ ମାନେ ଝାରସୁଗୁଡ଼ା ଆଏଲା କି ମାନେ ଆଉ ଇହାଦେ ଝାରସୁଗୁଡ଼ା ଆଏଲା ଦିନୁ ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି ଟିକେ ଠିକ୍ ସେ ଟାଇମ୍ ନାଇଁ ମିଲବାର୍, ବୁଝିଲ କେଁ? ମାନେ ଅଥା ବିଥା ଲାଗୁଛେ, ମାନେ କାମ୍ ହେନ୍ତା କିଛି ନାଇଁ, ଦେଖଲ ତ କାଇଁ କାମ୍ କରୁଛେ, ଯେନ୍ତା ବୁଲାବୁଲି କାମ୍ ବଲ, ବାକି ଫିର୍ ବି ଅଥା ବିଥା ଲାଗୁଛେ, ତ ଭିଡ଼ିଓ ଏଡ଼ିଟିଂ ନାଇଁ କରିପାରବାର୍, ଟାଇମ୍ ନାଇଁ ମିଲବାର୍। ତ ଯାଉଛେଁ ଇହାଦେ ଘଣ୍ଟେ ଟାଇମ୍ ମିଲବା ବୋଲେ ଏଡ଼ିଟିଂ କରମି, ଆଉ ହେନ୍ତି ହେଲେ କାଁ କରମି। ତ ଚାଲ, ଆଗକେ କାଣା କାଣା ହଉଛେ, ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ି ରୁହ। ତ ଦେଖିପାରୁଥିବ ଛାତ ଉପରେ କିଛି ଏନ୍ତା ଅଛେ, ଆଉ ସବୁଆଡ଼େ ଖାଲି ବିଲ୍ଡିଂ ମାନେ ଦିଶବା ଭାଇ, ବୁଝିଲ। ଇଆରେ ମାନେ ଏଡ଼ିଟିଂ କରବାର୍ ଲାଗି ଭଲ୍ ହେସି, କାଏଁ ଯେ ବୋଇଲେ ଆମର ମିନି ବ୍ଲଗ୍ ବନାଲେ ଭଏସ୍ ଓଭର୍ ଦେବାର୍ ପଡ଼୍ସି, ତ ସାଉଣ୍ଡ ଫାଉଣ୍ଡ ଇଆଡ଼ୁ ନାଇଁ ଆସେ, ଇଆଡ଼ୁ ସିଆଡ଼ୁ ନାଇଁ ଆସେ, ତ ସେଥିର୍ଲାଗି ଇ ଜାଗାରେ ମତେ ବ୍ଲଗ୍ ବନାବାର୍ ଲାଗି ଭଲ୍ ଲାଗ୍ସି। ଆଉ ଦେଖ ଚାରି ସାଇଡ଼୍ କେନ୍ତା ବଡ଼ ବଡ଼ ବିଲ୍ଡିଂ ମାନେ ଅଛେ ଯେ, ସେଟା ଗୋଟେ ନୂଆଟା ଗୋଟେ ବନଉଛେ, ସେଟା ବନଉଛେ, ମାନେ ସବୁଆଡ଼େ ଖାଲି ବିଲ୍ଡିଂ ମାନେ। ଆଉ ସେ ବିଲ୍ଡିଂ ମାନଙ୍କୁ ଆମକୁ ସ୍ପ୍ରେ କରବାର୍ ଅଛେ। ଆଉ ତାର୍ ସାଇଡ଼୍ରେ ମାନେ ବହୁତଟେ କାମ ଅଛେ ଯେନ୍ଟା କି ଆଗକେ କହେମି, ମାନେ ମୁଇଁ ବି ଭଲସେ ନାଇଁ ଜାନବାର୍ ତାହେଲେ, ବାକି ଏତ୍କି ଯେନ୍ ତ ମାନେ ବହୁତ ସହଜ କାମ ଏ। ତ କାଣା ଆଉ କହେମି, ସିଢ଼ି ଚଢ଼ିକିରି ଆଇଲି, ଇହାଦେ ଅଥା ଲାଗିଗଲାନ। ତ ଯାଏସିଁ ଜଲ୍ଦି ଜଲ୍ଦି ଟିକେ ମାନେ ଭିଡ଼ିଓ ଏଡ଼ିଟିଂ କରିଦେସି। ମୋର୍ ଭାଇ ଖାଲି ଘଣ୍ଟେ ଟାଇମ୍ ଅଛେ। ଆଜିକା ସନ୍ଧ୍ୟାର 7 ବଜେ ଫିର୍ ମିନି ବ୍ଲଗ୍ ପୋଷ୍ଟ କରବାର ଅଛି। ଆଉ ସିଆଡ଼େ ଦେଖ, ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛେ, ସେ ଟିକେ ଟିକେ ଦିଶୁଥିବା। ସେ ମନ୍ଦିରକେ ବି ଗୋଟେ ଦିନ ଯିମା। ବହୁତ ବଢ଼ିଆ ମନ୍ଦିରଟେ ଭାଇ, ମାନେ ବହୁତ ବଢ଼ିଆ ଜାଗାଟେ ଭାଇ। ସତ୍ କଥା କହେବାକେ ଗଲେ ଖାଲି ପ୍ରୋବ୍ଲେମ୍ ଇଟା ଏ ଯେ ମାନେ ଆମର ମାନେ ଯେନ୍ ରାସ୍ତାରେ ଯେନ୍ ଡଷ୍ଟ ମାନେ ଉଡ଼ୁଛେ ନାଇଁ, ସେଟା ଖାଲି ପ୍ରୋବ୍ଲେମ୍, ବାକି କିଛି ବି ପ୍ରୋବ୍ଲେମ୍ ନାଇଁ ଆସେ। ଗୋଟେ ଷ୍ଟୁଲ୍ଟେ ବି ମିଳିଗଲା ବଲ। ଆଉ ଯେବେ ଯେବେ ବି ଭିଡ଼ିଓ ଏଡ଼ିଟିଂ କରବାର ଆସି, ମୁଇଁ ଛାତ ଉପରକେ ପଲେଇ ଆସି, କେନ୍ ବେଲେ କେନ୍ସି ଲୋକ୍ ଇନକି ନାଇଁ ଆସନ୍, କେବେ କେନ୍ତା ଆସନ୍ ବଲ। ଆଉ ମାନେ ମିନି ବ୍ଲଗ୍ ଯେନ୍ ପୋଷ୍ଟ କରସି ଇନଷ୍ଟାରେ, ସେଥିର୍ଲାଗି ଭଏସ୍ ଓଭର୍ ଦେବାକେ ପଡ଼୍ସି। ସୋ ଫାଇନାଲି ଆମର୍ ରୁମ୍କେ ପହଞ୍ଚି ଗଲୁ। ଆଉ କାଣା କହିଲୁ ଅଛି ଭାଇ, ମାନେ ଆଜିର ଦିନଟା କାମ ତ ହେନ୍ତା କିଛି ନାଇଁ, ବାକି କେନ୍ତା ଯେ ବୋରିଂ ବୋରିଂ ଲାଗଲା ବଲ ତ। ତ ଫିଲହାଲ ମୁଇଁ ଅଛେଁ କ୍ୱାର୍ଟରରେ, ଆମର ସୂର୍ଯ୍ୟ ଭାଇ ବି ଅଛନ୍। ଦେଖ, ଆସନ୍ ସାର୍ କିଏ ମାନେ ଗୋଡ଼ ହାତ ଧୋଇକରି ଧୂପ ଦଉଛନ୍। ଆଉ ସିଆଡ଼େ ଅଛନ୍ ରାଜୁ ଦାଦା, ତାଙ୍କର କଥା ଲାଗୁଛନ୍। ଆଉ ମୁଇଁ ବି ପଲେଇ ଆସିଛେଁ ଜଷ୍ଟ, ମାନେ ଏଇଟା ଆସଲି ବଲ, ଇହାଦେ ଗଧା ଫଧା କରିଦେମା। ଆଉ କାଣା କଲେ ଅଛି ଭାଇ, ଗୋଟେ ପ୍ରୋବ୍ଲେମ୍, ମାନେ ଦେଖ, ହେନ୍ତି ବି ତ ମୋର୍ ଜୁତା ମାରବାର୍ ଆଦତ ନାଇଁନ ବଲ, ବାକି ପ୍ଲାଣ୍ଟ ଭିତରେ ପୁରା ସବୁବେଲେ ଜୁତା ମାରବାକେ ପଡ଼୍ସି। ତ ଗୋଡ଼ ମାନେ ଏନ୍ତା ହିସାବେ ସ୍ମେଲ୍ ହଉଛେ, କାଣା କଲେ ଅଛି ଭାଇ, ରହି ବସି ନାଇଁ ଆମର, ବୁଝିଲ କେ। ମାନେ ଶୀତ ମାସ ଏଇଟା ଥଣ୍ଡା ମାସ ଦେଖ, ଥଣ୍ଡା ମାସରେ ବି ପୁରା ପାଦ୍ ଝାଲ ଦେଇ ଦଉଛେ, କେବେ ନାଇଁ ମାରବାର୍ ହଉଥାଏ। ତ କାଣା କର୍ମା କାଣା, ସେ ପରଫ୍ୟୁମ୍, ଏକ୍ସଟ୍ରା ପରଫ୍ୟୁମ୍ ଗୋଟେ ଦେଲେ ଘିନବାକେ ପଡ଼ବା। ତ ଯାଏସିଁ ଜଲ୍ଦି ଜଲ୍ଦି ଗଧା ଫଧା କରିଦେସି। ଆଉ ଗୋଟେ କଥା କହୁଛେଁ ଭାଇ, ଯେନ୍ମାନେ ଏତେବେଲେ ତକ୍ ବ୍ଲଗ୍ ଦେଖୁଛ ଆଉ ଯେନ୍ମାନେ ବି ଆମର ମାନେ ଭୂଷଣ ପ୍ଲାଣ୍ଟରେ କାମ କରୁଛ, ପ୍ଲିଜ୍ ଭାଇ ମୋର୍ ଇନଷ୍ଟାଗ୍ରାମରେ ମେସେଜ୍ କର, କଥାବାର୍ତ୍ତା ଲାଗ୍ମା। ଆଉ କାଣା କହେମି, ଆଉ ବହୁତ ଜଣ ଭାଇମାନେ ଅଛନ୍ ଇନଷ୍ଟାଗ୍ରାମରେ ମେସେଜ୍ ନାଇଁ କରବାର୍, ୟୁଟ୍ୟୁବରେ ମାନେ କମେଣ୍ଟ କରୁଛନ୍। ତ ସମସ୍ତେ ଟିକେ ହେବା ବୋଲେ ଆମର ଇନଷ୍ଟାଗ୍ରାମରେ ମେସେଜ୍ କରବା ବୋଲେ କଥା ଲାଗିପାରମା ଭାଇ, ଅସୁବିଧା ସୁବିଧା ଆମର ପାଖରେ ଯଦି କିଏ ଅଛେ ବୋଲେ ସାଙ୍ଗେ ଘରକେ ବି ଯିମା। କାମରୁ ଫିରଲା ପରେ ଟିକେ ରେଷ୍ଟ ନେଇଛୁ କି ନାଇଁ ନେଇଛୁ, ତାପରେ ସିଧା ପଲେଇ ଆସ୍ଲୁ ପରିବା ଦୁକାନକେ, କାଏଁ ଯେ ବୋଇଲେ ଆଜି ଆମର ପରିବା ବି ସରିଯାଇଥିଲା। ପନିପରିବା ନାଇଁ ନେଲେ ଯେ ଇଆଡ଼େ ରନ୍ଧା ବି ଷ୍ଟାର୍ଟ ନାଇଁ ହୁଏ, ଆଉ ଯେତେ ଲେଟ୍ରେ ରାନ୍ଧମୁ ଭାଇ ସେତେ ଲେଟ୍ରେ ଖାଇବାକେ ପଡ଼ବା। ଆଉ ଇଆଡ଼େ ଯେ କାମରୁ ଫିରଲାକେ ବହୁତ ଭୟଙ୍କର ହିସାବେ ଭୋକ ଲାଗୁଥିସି, ତ ସେଥିର୍ଲାଗି ସୂର୍ଯ୍ୟ ସାଙ୍ଗେ ଆମେ ପଲେଇ ଆସୁ ଦୁକାନକେ, ଆଉ ଯାହା ବି ଜରୁରତ ସାମାନ ସବୁ କିଣି ପକାସୁଁ। ହେଲା। ସୋ ମାନେ ଆମର ପନିପରିବା କିଣିବାର ବି ସରିଗଲା, ଆଉ ଟୋଟାଲ 1080 ଟଙ୍କାର ଆଜିକା ମାନେ ପନିପରିବା କିଣିଲୁ ବଲ। ପନିପରିବା ସୋରିଷ ତେଲ, ପନିର ଏନ୍ତାରେ ମାନେ 1080 ଟଙ୍କା ହେଇଗଲା। ରୁହ, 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 ରୁହ। କେତେ ଟ୍ରାଫିକ୍ ହେଲେ ଦେଖ ହୋ, ପାଗଲ ହେଇଯିବ। ରାସ୍ତା କ୍ରସ୍ କଲେ ସବୁବେଳେ ଡରି ଡରି ଯିବା। ଚଲୋ।
ଫୋନ ପଡ଼ିଥାନ୍ତା ଏଇନା।
ମୋର ଫୋନ ପେ ନାଇଁ ପଡ଼ି ତ, ନାଇଁ ପଡ଼ି।
ଅଛି। ଆରେ ଭାଇ, କଣ କରିବା, ଯିବାକୁ ପଡ଼ିବ। ଏଇ ଆଗକୁ ଦେଖ।
ରାସ୍ତା ଦେଖ।
ଭାଇ, ରାସ୍ତା ଦେଖ, ଭାଇ, ରାସ୍ତା ଦେଖ।
ଆକ୍ସିଡେଣ୍ଟ ହେଇଯିବ। ସୋ ଫାଇନାଲି ଗାଧେଇ ବି ନେଲି ହୋ। ଆଉ ଦେଖ, ମାନେ ଡ୍ୟୁଟିରୁ ଫିରଲା ବେଲେ କାଣା ହେସି, ବହୁତ ଡଷ୍ଟ ମାନେ ଉଡ଼ିଥିସି ବୋଲେ ହେଥିଲାଗି ମୁଇଁ ସକାଲୁ ନାଇଁ ଗାଧେ, ଆଉ ଡ୍ୟୁଟିରୁ ଫିରଲେ ଗାଧସି। ଆଉ ଇହାଦେ ଆମର ପନିର ରନ୍ଧା ହଉଛେ, ଆମର ସୁଶାନ୍ତ ଦାଦା ରାନ୍ଧୁଛନ୍, ବହୁତ ବଢ଼ିଆ ରାନ୍ଧୁଛନ୍। ସୁଶାନ୍ତ ଦାଦା, ରାଜୁ ଦାଦା ଦୁଇ ଜଣ ବଢ଼ିଆ ରାନ୍ଧୁଛନ୍। ଦେଖ, ପହଲା ତ ଆଲୁ ଛାଣୁଛନ୍।
ମିର୍ଚା ପନିର ବି ସାଙ୍ଗେ ସାରିଲେନା। ଆଉ ବହୁତ ସ୍ପେଶାଲ ହେବା ନାଇଁ ଆଜି।
ମିଡ଼ିଆ ଦେଖିବେ ସବୁ।
ଇଏ
ନା, ଏତେ ବଢ଼ିଆ ପନିର ତରକାରୀ ହଉଛେ। ହଁ।
ସ୍ମଲ୍ ଆଇଲା, ସ୍ମଲ୍ ଆଇଲା। ଜଲ୍ଦି କୁହ, ଦେଖ କୁହ। ସାଙ୍ଗେ ସାଙ୍ଗେ ଆଇଲା।
ତରକାରୀ ନା।
ଆଜି ପନିର ହଉଛି, ମାମୁଁ କରୁଛନ୍ତି, ମାମୁଁ ପୁରା ବେଷ୍ଟ।
ପନିରଟା ଆଜି ଭଲ ଟେଷ୍ଟ ହବ କିନ୍ତୁ।
ଏକ ନମ୍ବର।
ଭଲ ଟେଷ୍ଟ ହବ ପନିର।
ନା, ପନିରଟା ଭଲ ହବ।
ଭଲ ହବ ପନିର।
ହଁ, କାଲିର ଭଳିଆ ହେବାର କଥା, କାଲି ଯେନ୍ତା ଭଲ ହଉଥିଲା।
ହଁ, ନାଇଁ, ଆଜି ଚିକେନ ଭଳିଆ ପନିର ବି ଆଜି ହବ, ଦେଖିବ ନା।
ହଁ।
ତା ଟେଷ୍ଟ କରିବା ପାଇଁ ଲାଗିଛି ମୁଁ।
ତରକାରୀ ଭଲ ହବ।
ସରି। ହଁ, ଦେଖ ଭାଇ, ଦେଖ
ଲାଗୁଛି ଟିକେ ଲୁଣ ହେଇପାରେ।
ରୁହ, ବ୍ୟସ୍ତ ହୁଅନି, ଆଉ ସବୁ ଅଛି, ୱେଟ୍ କର, ଅପେକ୍ଷା କର, ସବୁ ପାଇବ ଦେଖିବାକୁ, ବ୍ୟସ୍ତ ହୁଅନି।
ଭାଇ, ଦେଖ, ଆପଣ ଦରକାର ହେଲେ ଆପଣ ବି ଜାଣିପାରିବେ।
ସବୁ ଦେଖିବାକୁ ପାଇବ, ବ୍ୟସ୍ତ ହୁଅନି ତମେ।
ହଁ।
କାହିଁ ଆମେ ମାନେ ଏଠାନେ ନାଇଁ ନ ବୋଲି ଭାବ ନାଇଁ।
ଫାଇଭ୍ ଷ୍ଟାର ହୋଟେଲ ବାଲା ବି ଏମିତି ପନିର କରିପାରିବ ନା।
ନାଇଁ, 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 ନାଇଁ କରେ ସେମାନେ, ନାଇଁ କରନ୍, ନାଇଁ କରିପାରନ୍।
କର।
तो गाइस देखिए, हमारा पनीर हो रहा है, पनीर कुछ।
ସୁକାଲ ବିନା ଡାଲମାଟା ବି ଭାଜିଥିଲୁ।
हाँ, हम दिया।
ରୁହ, ମୁଁ ପଢିବି ରୁହ।
ହେଲା।
ରୁହ, ଦେଖ।
ଆମର
ଭାଇ ମାନେ ଦେଖିକରି ତାର ମାନେ ତମକୁ ଖାଇବାର ଲାଗି ଇଚ୍ଛା ଲାଗ୍ବା, ଏନ୍ତା ସେ ବନା ହେଇଛି ଯେ।
ହଁ, ମୁଁ କରିଛି, ମୋ ନାଁ କହିଦିଅ ରାଜୁ ଭାଇ ବନେଇଛନ୍ତି।
ରାଜୁ ତାର ମାନେ ରାଜକିଶୋର ଜାଣିଛ ତ, ରାଜ ତାର ମାନେ ସର୍ଟକଟ୍ରେ ରାଜ, ରାଜୁ ବି କହେସୁଁ ଆମେ।
ରାଜୁ ପୁଅ।
ରାଜକିଶୋର ସେଠି।
ଯେତେବେଳେ ଖାଇବ ମୋତେ ଡାକିଦବ, ମୁଁ ଯାଇ କରିଦେବି, କିଛି ଅସୁବିଧା ନାହିଁ। ଟେନସନ୍।
ହଁ, କିନ୍ତୁ 1000 ଟଙ୍କା ଦେଇଦବ।
କାକୁଡ଼ି ସାଲାଡ଼ ମାମୁଁ କରୁନାହାନ୍ତି, ଦାଦା କରୁଛନ୍ତି, ଦଦା ଦଦା।
ସବୁ ଭିଡ଼ିଓ କରୁଛି ଯେ ବରା।
ବରା ମାଂସଟା କହନି, ମୋ ଭିଡ଼ିଓ ଭାଇରାଲ ହେଇଯିବ, ଜାଣିଯିବେ ସେମାନେ, ମାନେ ବରା ବରା କରିଦେବେ।
ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ, ହବ।
ଗାଣ୍ଡି ଫଟେଇ ଦେବ ତମେ।
ଭିଡ଼ିଓ ତମ ଭାଇରାଲ ହେଇଛି, ଆମ ସାଙ୍ଗେ ମିଶିଛ। ହଁ, ଭିଡ଼ିଓ ଭାଇରାଲ ହେଇଯିବ ବା।
ସାଙ୍ଗେ ସାଙ୍ଗେ ପୋଲିସ ଆସିବ ହବ।
ଭିଡ଼ିଓ ଭାଇରାଲ ନାଇଁ।
ଦେଖିବେ, ଆମକୁ ଡକେଇବେ, ଲୋକ ଆସି ଏଇଠି ପହଞ୍ଚିବେ।
ସୋ ଫାଇନାଲି ଖାନା ବି ହେଇଗଲା ରେଡ଼ି। ଆଉ ଦେଖ, ଭାତ, ପନିର ଆଉ ସଲାଡ଼।
ଫ୍ୟାନଟା କାଇଁ ହଉଛ?
ମିଥୁନ ଦାଦା ଅଛନ୍ ମୋର୍। ମାନେ ଭାଇ ଆଜିକା ବେଲାକେ ଭାତ ନାଇଁ ଖାଇ, ତ ମତେ ବହୁତ ଭୋକ ଲାଗଲାନ, ତ ସେଥିଲାଗି ମୁଇଁ ଖାଇବାଟା ଷ୍ଟାର୍ଟ କରିଦେଲିନ।
ଆଉ ପିଆଜ ପିଆଜ।
ଏଇଟା ଚલો। ସୋ ଗାଇସ୍, ଫାଇନାଲି ଖାନା ପିନା ବି ସରିଗଲା। ଆଉ ଆଜିର ଖାନା ବହୁତ ଟେଷ୍ଟି ଥିଲା। ଆଜି ତ ଜାଣିଛ, ପନିର ଆଉ ସାଲାଡ଼ ଥିଲା ବୋଲେ ପୁରା ପେଟ ଭରବାର ତ ଭାଇ ଖାଇଦେବାର ହେଇଛେ। ଆଉ ନିଦ ବି ବହୁତ ଭୟଙ୍କର ସେ ଲାଗଲାନ। ବାକି ଇହାଦେ ମୁଇଁ ନାଇଁ ଶୁଏ, ଆଜିର ଇ ଭିଡ଼ିଓଟା ଏଡ଼ିଟିଂ କରି ସାରମି ଆଉ ତାପରେ ଶୁଇମି, କାହିଁକି ବୋଲେ କାଲକେ ଭିଡ଼ିଓ ପୋଷ୍ଟ କରବାର ଅଛି। ଆର୍ କାଲକେ ଟିକେ ଶାନ୍ତି କରି ଶୁଇମି ବୋଲି ଭାବୁଛେ ବୋଲେ ତ, କାହିଁକି ବୋଲେ କାଲକେ ରବିବାରଟା ଆର୍ କାଲକେ ଆମର ଛୁଟି, ତ ଟିକେ ରିଲାକ୍ସ କରି କାଲକେ ଶୁଇମା, ତାପରେ ଯେ କଥାବାର୍ତ୍ତା। ତ ଠିକ୍ ଅଛି ଭାଇ, ଏତିକି ଥିଲା ଆଜିର ବ୍ଲଗ୍। ଆଉ କାଣା କହିମି, ଆଜିର ବ୍ଲଗ୍ ଯଦି ତମକୁ ଟିକେ ବି ଭଲ ଲାଗିଥିବା ତ ପ୍ଲିଜ୍ ଏ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ଆଉ ଯେମାନେ ବି ଇନଷ୍ଟାଗ୍ରାମରେ ଫଲୋ ନାଇଁ କରବାର ତାହେଲେ ଇନଷ୍ଟାଗ୍ରାମରେ ଯାଇକରି ଫଲୋ କରିଦେବ।